ରାଧାଷ୍ଟମୀ। ସମସ୍ତେ ନଈକୁ ଯାଆନ୍ତି, ବୃନ୍ଦାବନକୁ ଯାଆନ୍ତି, ରାଧା ନାମେ କାହିଁକି ବଇଁଶୀ ବାଜେ? ଚିରନ୍ତନୀ ପ୍ରେମର ପ୍ରତୀକ ରାଧା, ଗୋପର ଗୋପାଳୁଣୀ। ଭୋଗଭାଗ୍ୟ ଐଶ୍ୱର୍ଯ୍ୟମୟୀ ନାରୀ ତାଲିକାରେ ତାଙ୍କ ନାଁ ନାହିଁ। ଅଷ୍ଟପାଟବଂଶୀଙ୍କ ଆଡ଼ମ୍ବର ନାହିଁ, ନାହିଁ ଚାକଚକ୍ୟ। କିନ୍ତୁ ସେଇଠି ହାରିଛି କାହ୍ନା ଲବଣୀ ଦଧିହାଣ୍ଡି ଭାଙ୍ଗି ହଟହଟା କରୁଥାଏ ଗୋପୀମାନଙ୍କୁ। ଭୁଲି ପାରେ ନାହିଁ ମଥୁରାର ରାଜକୀୟ ଐଶ୍ୱର୍ଯ୍ୟ ଭିତରେ ଗୋପରେ ଛାଡ଼ି ଆସିଥିବା ଦିନଚର୍ଯ୍ୟାକୁ। ରାଧା ତ ଏମିତି ନାମ, ଲକ୍ଷେ ସମ୍ପଦ ସେଠି ତୁଚ୍ଛ, ତାଙ୍କ ପାଦଧୂଳିକୁ ସରି ହୁଏ ନାହିଁ ପାଟବଂଶୀଙ୍କ ଚାକଚକ୍ୟ। ରାଧା ହିଁ ରାଧା, କୃଷ୍ଣଙ୍କର ପ୍ରିୟ ଗୋପାଙ୍ଗନା। ବଇଁଶୀ ବାଦନ କରୁଥିବା ସଖା ମେଳରେ ତ୍ରିଭଙ୍ଗୀରେ ନୃତ୍ୟ କରୁଥିବା କୃଷ୍ଣ ପାଇଁ ରାଧା ଏକ ପବିତ୍ରତାର ନାମ। ପାପ ହାରିଯାଏ ସେଠି ପୁଣ୍ୟମୟୀ ସୌଭାଗିନୀ ନାରୀ। ଯମୁନା କଲ୍ଲୋଳି ଉଠେ ପଦସ୍ପର୍ଶ ପାଇଁ, ମୁନି ଋଷି ଅଟକି ଯାଆନ୍ତି ରାଧା ନାମ ଶୁଣି। ଶତଛିଦ୍ର କଳସୀଟି ଧରି ଗୋପ ଦାଣ୍ଡେ ଦାଣ୍ଡେ ଚାଲୁଥାଏ ଯିଏ, ବୁନ୍ଦାଏ ବି ପାଣି ଢାଳିଯାଏ ନାହିଁ। ଅବାକ ହୁଏ ସମୟ, ହତବାକ ଜନତା। ତା ନାଁରେ ଫୁଟେ ରାଧା ତମାଳ, କଲ୍ଲୋଳି ଉଠେ ତା ନାଁରେ ଯମୁନାର ଜଳ। ଚିର ପୁଣ୍ୟମୟୀ, ଚିର ପ୍ରେମମୟୀ, ମହାଭାବମୟୀ, ଆଜି ରାଧାଷ୍ଟମୀରେ ତମ ଜନ୍ମଦିନରେ ରହୁଛି ପ୍ରଣମୀ। Please subscribe my channel.